ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସହଯୋଗ କରିବେ ବୋଲି ମୋର ଆଶା। ମୋ ବନ୍ଧୁଗଣ, ମୋ ଭାଇ ଭଉଣୀମାନେ, ଆଜିକାଲି ଆମେ ସମସ୍ତେ ଆମ ସମୟକୁ ଅତି ନିଷ୍ଠୁର ଭାବରେ ନଷ୍ଟ କରୁଛୁ। ଆମେ ସମସ୍ତେ ବିଭିନ୍ନ ପ୍ରକାର ସମୟରେ ମୋବାଇଲରେ ଆମ ସମୟକୁ ଅତିବାହିତ କରିଥାଉ, ଭିଡ଼ିଓ ଦେଖିଥାଉ। ବେଳେବେଳେ ଆମେ ଯେକୌଣସି ଭିଡ଼ିଓ ଦେଖୁ, ସେ ଭିଡ଼ିଓ ଦେଖିବା ସମୟରେ ଆମର ଘଣ୍ଟା ଘଣ୍ଟା ପଳେଇଯାଏ ବା ମୋବାଇଲରେ ବ୍ରାଉଜିଂ କରିବାରେ, ଫଟୋ ଛାଡ଼ିବାରେ, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ଆମର ସମୟ ନଷ୍ଟ ହେଇଯାଏ। କିନ୍ତୁ ଆମର ସମୟ ବହୁତ ମୂଲ୍ୟବାନ। ଆମ ଭିତରେ ସେଇଭଳିଆ ମାନସିକତା ଆଣିବା ଦରକାର ଅଛି। ଆମେ ମାନେ କେଉଁ ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ତାହା ଆମର ଜୀବନ ପାଇଁ, ତାହା ଆମର ମାନସିକ ପାଇଁ କାମରେ ଲାଗିବ, ତାକୁ ଆମେ ଚିନ୍ତା କରିବା ଦରକାର ଅଛି, ଆବଶ୍ୟକ ଅଛି। ଆପଣମାନେ ଏତେ ବି ନିଜକୁ ବ୍ୟସ୍ତ କରିଦିଅନ୍ତୁନି ଯେ କି ନିଜ ପରିବାର ପାଇଁ, ନିଜ ଫ୍ୟାମିଲି ପାଇଁ ସମୟ ଦେଇପାରିବେ। ଯଦି ଆପଣମାନେ କୌଣସି ଭିଡ଼ିଓ କ୍ରିଏଟର୍ ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଦେଖି ଶିଖୁଛନ୍ତି ବା ଅନଲାଇନ୍ ଶିଖୁଛନ୍ତି, ତାହେଲେ ଠିକ୍ ଅଛି। ଶିକ୍ଷକମାନେ ବା ଷ୍ଟୁଡ଼େଣ୍ଟ ଅଛନ୍ତି ବା କୌଣସି ରିସର୍ଚ୍ଚ କରୁଛନ୍ତି ଅନଲାଇନ୍, ତାହେଲେ ଠିକ୍ ଅଛି। କିନ୍ତୁ ଅନନେସେସରି ବିଭିନ୍ନ ପ୍ରକାର ବାଜ୍ୟ ବିଷୟ ଗୁଡ଼ିକ ଦେଖିକି, ବାଜ୍ୟ ବିଷୟ ଗୁଡ଼ିକୁ ପଢ଼ିକି ଯଦି ସମୟ ନଷ୍ଟ କରିବା, ତାହା ନିହାତି ଭାବରେ ବୋକାମିର ଶିକାର ହେବାର, ମାନେ ବୋକାମିର ଶିକାର ହେବ ଆପଣମାନେ ହେବେ। Real friend, it is very painful. ପ୍ରକୃତରେ ବନ୍ଧୁ, ଏଇଟା ବହୁତ ଦୁଃଖଦାୟକ, ଯେତେବେଳେ ଆମେ ଆମ ସମୟକୁ ନଷ୍ଟ କରିଥାଉ ବିଭିନ୍ନ ପ୍ରକାର ବାଜ୍ୟ କାମରେ। ତାହା ଆମର ସମୟକୁ ପୁରା ସମ୍ପୂର୍ଣ୍ଣ ରୂପେ ଖାଇ ଦେଇଥାଏ। ଯେତେବେଳେ ଆମ ପାଖରେ ସମୟ ନଥାଏ, ଆମେ ସେତେବେଳେ ସେଇ ସମୟ ଗୁଡ଼ିକୁ ମନେ ପକାଉ, ଆମେ କଷ୍ଟ ଅନୁଭବ କରିଥାଉ ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ମୁଁ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି, ଆପଣମାନଙ୍କ ସମୟକୁ ମାଇଣ୍ଡଫୁଲି ବ୍ୟବହାର କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ବିଷୟକୁ ଆପଣ ମାଇଣ୍ଡଫୁଲି ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପାଇବେ। ଯେତେବେଳେ ଆପଣ ଭାବୁନାହାନ୍ତି, ଆପଣମାନେ ଟାଇମ୍ ବି, ଆପଣ ଯେଉଁ ମୋବାଇଲ ଦେଖି ଯଦି ଟାଇମ୍ ବି ପାସ୍ କରୁଛନ୍ତି, ସେତେବେଳେ ଭଲ ବିଷୟ କାଢ଼ିକି ଦେଖନ୍ତୁ ଏବଂ ଭଲ ବିଷୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆଜିକାଲି ଯେଉଁ ସମୟରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ମୋବାଇଲ ଅଛି, ସେମାନେ ସେମାନଙ୍କ ଟାଇମ୍କୁ ୟୁଟିଲାଇଜ୍ କରୁଛନ୍ତି ମୋବାଇଲ। କିନ୍ତୁ ଆପଣମାନେ ସେ ମୋବାଇଲ ଦେଖିବା ସମୟରେ ବି ଯଦି ଭଲ ବିଷୟ ଗୁଡ଼ିକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇପାରିବେ, ଜ୍ଞାନ ଅର୍ଜନ କରିପାରିବେ।